ସାଧାରଣ ନିର୍ବାଚନକୁ ନେଇ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ରାଜନୈତିକ ଦଳମାନଙ୍କ ମଧ୍ୟରେ ଛକାପଞ୍ଚା ଲାଗି ରହିଥିବା ବେଳେ ବିଜୁ ଜନତା ଦଳ ପ୍ରଥମେ ତାଙ୍କର ପ୍ରାର୍ଥୀ ଘୋଷଣା କରିଛନ୍ତି। ଦଳ ମଧ୍ୟରେ ଅନେକ କଳ୍ପନା ଜଳ୍ପନା ପରେ ଜଳେଶ୍ୱର ଆସନରୁ ବିଜୁ ଜନତା ଦଳରୁ ପୂର୍ବତନ ମନ୍ତ୍ରୀ ଅଶ୍ବିନୀ କୁମାର ପାତ୍ର ଟିକେଟ୍ ହାତେଇବାରେ ସଫଳ ହୋଇଛନ୍ତି। ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀ ଭାବେ ଅଶ୍ବିନୀ କୁମାର ପାତ୍ରଙ୍କ ନାମ ଘୋଷଣା କରିଛନ୍ତି। ଏହା ଘୋଷଣା ହେବା ପରେ ବିଜୁ ଜନତା ଦଳ କର୍ମୀ ଓ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍ସାହ ପ୍ରକାଶ ପାଇଛି। ଶ୍ରୀ ପାତ୍ର ଜଳେଶ୍ୱର ଆସନରୁ ପଞ୍ଚମ ଥର ପାଇଁ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଥିବା ବେଳେ ଦୀର୍ଘ ଦିନରୁ ସାଧାରଣ ଲୋକଙ୍କ ସୁଖ ଦୁଃଖରେ ରହିଥିଲେ। ତେବେ ଅନ୍ୟ ଦୁଇ କଂଗ୍ରେସ ଓ ବିଜେପି ଦଳର ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ ଆଶାୟୀଙ୍କ ସଂଖ୍ୟା ଅଧିକ ଥିବାରୁ ଦୁଇ ଦଳର ସଙ୍କଟ ବଢ଼ି ବଢ଼ି ଚାଲିଛି। କଂଗ୍ରେସ ଦଳରୁ ପୂର୍ବତନ ବିଧାୟକ ଦେବୀପ୍ରସନ୍ନ ଚନ୍ଦ ଏବଂ 5 ବର୍ଷ ଧରି ଦଳର ମଙ୍ଗ ଧରିଥିବା ରାଜ୍ୟ କଂଗ୍ରେସର ପ୍ରବକ୍ତା ଥିବା ସୁଦର୍ଶନ ଦାସ ଆଶାୟୀ ରହିଛନ୍ତି। ଜଳେଶ୍ୱର ଆସନରୁ 2009ରେ କଂଗ୍ରେସରୁ ଦେବୀପ୍ରସନ୍ନ ଚନ୍ଦ ବିଜୟୀ ହୋଇଥିବା ବେଳେ 2014ରେ ପରାସ୍ତ ହେବା ପରେ ଏରିଆ ଛାଡ଼ିଥିଲେ। ହେଲେ ସୁଦର୍ଶନ ଦାସ ଜଣେ ସୁସଂଗଠକ ଭାବେ ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ଲୋକଙ୍କ ସାଥିରେ ରହିଆସିଥିବା ଚର୍ଚ୍ଚା ହେଉଛି। ହେଲେ ଅନ୍ୟ ଏକ ରାଷ୍ଟ୍ରୀୟ ଦଳ ବିଜେପିର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ବିଧାୟକ ପଦ ପାଇଁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସୁଦ୍ଧା ବିଜେପିର ଅନେକ ଜଣ ଟିକେଟ୍ ଲବିରେ ରହିଛନ୍ତି। ବିଜେପି ତାଲିକାରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ପୂର୍ବତନ ବିଧାୟକ ସ୍ୱର୍ଗତ ଜୟନାରାୟଣ ମହାନ୍ତିଙ୍କ ପୁଅ ଦିବ୍ୟକାନ୍ତ ମହାନ୍ତି, ପୂର୍ବତନ ନଗରପାଳ ପ୍ରବୀର କୁମାର ପ୍ରଧାନ, ବରିଷ୍ଠ ନେତା ସମୀର ପାତ୍ର, ବାଲେଶ୍ୱର ସାଂସଦଙ୍କ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, ସଂଗ୍ରାମ କେଶରୀ ପରିଡ଼ା, ଯୁବନେତା ସମୀର ଘୋଷ ପ୍ରମୁଖ ଅଛନ୍ତି। ଅନ୍ୟପକ୍ଷରେ ବିଜେପିର ନୂଆ କରି ଯୋଗଦାନ କରିଥିବା ବଜ୍ରମୋହନ ପ୍ରଧାନ ମଧ୍ୟ ବିଜେପିର ସାମିଲ ହେବା ପରେ ଟିକେଟ୍ ପାଇବେ ବୋଲି ଚର୍ଚ୍ଚା ହେଉଛି। ଯଦିଓ ନିର୍ବାଚନ ମଣ୍ଡଳୀରେ ଏବେ ବିଜେଡ଼ିର ଆଧିପତ୍ୟ ରହିଛି, ହେଲେ ବିଜେପିର ପ୍ରଦର୍ଶନ ମଧ୍ୟ କମ୍ ନୁହେଁ। ତେବେ ଚଳିତ ନିର୍ବାଚନରେ ଦୁଇ ରାଷ୍ଟ୍ରୀୟ ଦଳ ମଧ୍ୟରେ ଆଶାୟୀଙ୍କ ସଂଖ୍ୟା ଅଧିକ ଥିବାରୁ ଦଳ ଏଠାରେ କାହାକୁ ଟିକେଟ୍ ଦେଉଛି ତାହା ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।